Hey guys, welcome back to ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଲି। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ଯଦି ଆପଣମାନେ MSc କରିଛନ୍ତି, MSc in Biotech କରିଛନ୍ତି, ଦେନ୍ ବଟାନି କରିଛନ୍ତି, ଦେନ୍ ଜୁଲୋଜିରେ କରିଛନ୍ତି କିମ୍ବା ଅଦର କୌଣସି ବ୍ରାଞ୍ଚରେ କରିଛନ୍ତି, ଡେଫିନେଟଲି ଭାବରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଆଉ ଏଇ ଯେଉଁ ପୋଷ୍ଟଟି ବାହାରିଛି ସୋଆ ୟୁନିଭର୍ସିଟି, ଯେଉଁଟାକୁ ଆପଣମାନେ କହିପାରିବେ ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟି, ଏହି ୟୁନିଭର୍ସିଟି ତରଫରୁ ଏଇ ଭ୍ୟାକେନ୍ସିଟି ବାହାରିଛି। ଯଦି ଆପଣମାନେ ଏଥିପାଇଁ ଗୋଟେ ପ୍ରୋଜେକ୍ଟ ପାଇଁ ଏଥିରେ ଭ୍ୟାକେନ୍ସି ଅଛି, ତ ଆସନ୍ତୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ ଆପଣମାନଙ୍କୁ ଏ ଭିଡ଼ିଓରେ କୁହାହେବ। ଓକେ, ଭ୍ୟାକେନ୍ସିଟି ବାହାରିଛି ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟି ତରଫରୁ। ଦେନ୍ ଏଥିରେ ଆପ୍ରୁଭାଲ୍ ଆଣ୍ଡ ରେକଗ୍ନାଇଜେସନ୍ ଯଦି ଦେଖାହେବ, ଆପ୍ରୁଭ୍ ବାଇ UGC AICTE। ଏ ସହିତ MHRD ର୍ୟାଙ୍କରେ ଆପଣମାନେ ଦେଖିପାରୁଥିବେ 20th in university କାଟେଗୋରୀରେ ରହିଛି ଓ ଏଇଭଳି ଭାବରେ କିଛି ଭଲ ପରିମାଣରେ ଏହାର MHRD rank ଅଛି। କଥା ପାଖି ୱାକ୍ ଇନ୍ ଇଣ୍ଟରଭ୍ୟୁର ଡେଟ୍ କେବେ ରହିଛି? ୱାକ୍ ଇନ୍ ଇଣ୍ଟରଭ୍ୟୁ 25/1/2021ରେ 10ଟା ବେଳୁ ଆପଣମାନଙ୍କର ଏହା ଷ୍ଟାର୍ଟ ହେବାକୁ ଯାଉଅଛି। କଥା ବାକି name of the research project ଯେଉଁଟା ହେଉଛି, ଏଇଟା କ'ଣ ରିସର୍ଚ୍ଚ ପ୍ରୋଜେକ୍ଟ ହେଲା କି chemotyping and development of prediction model for optimizing of drug yield medical, ମତଲବ ଏଇଟା କହିବାକୁ ଗଲେ ମେଡ଼ିସିନ ଟାଇପ୍ର ଜିନିଷ କିଛି ମାନେ ରିସର୍ଚ୍ଚ ପ୍ରୋଜେକ୍ଟ କରୁଛନ୍ତି, ତ ତାହା ଉପରେ ଆପଣମାନଙ୍କୁ ଏଥିରେ ଜବ୍ କରିବାକୁ ପଡ଼ିବ। ଏଇ ଯେଉଁ ଫଣ୍ଡିଂ ଏଜେନ୍ସି ଅଛି, ଏଇଟା ହେଉଛି SERB New Delhi ତରଫରୁ ଏଇ ଫଣ୍ଡିଂ ଏଜେନ୍ସି। ଦେନ୍ ଏଇ ଯେଉଁ ପ୍ରୋଜେକ୍ଟର ଟୋଟାଲ୍ ଡ୍ୟୁରେସନ୍ ରହିବ 5 ମାସ ସେଥିରେ ଲେଖା ହେଇଛି, but till completion of the project ଆପଣମାନେ ଏଥିରେ ହାୟାର୍ଡ଼ ହୋଇଥିବେ। ନେମ୍ ଅଫ୍ the post, ଏଥିରେ ରହିଛି ଦୁଇଟି ପୋଷ୍ଟ, ପ୍ରୋଜେକ୍ଟ ଫେଲୋ ହିସାବରେ ରହିବ ଆପଣଙ୍କର ପୋଷ୍ଟର ନାଁ। ଓକେ, ଦେନ୍ କଥା ହେବା କି ଏଥିରେ ଟୋଟାଲି ଏସେନ୍ସିଆଲ ଫେଲୋସିପ୍ ଆପଣଙ୍କୁ ସାଲେରୀ କେତେ ମିଳିବ ଆପଣମାନଙ୍କୁ ଏଥିରେ 14,000 ପ୍ଲସ୍ 20% HRA। ଆପଣମାନେ କହିପାରିବେ କି 2800, ମତଲବ 14,000 ପ୍ଲସ୍ 2800 ଆପଣମାନଙ୍କର ସାଲେରୀ ଏଠାରେ ରହିବାକୁ ଯାଉଅଛି। କହିବା କି ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ରହିଥିବା ଦରକାର? ଆପଣମାନଙ୍କ ପାଖରେ MSc Biotech, botany, zoology and other ମାନେ ଯେଉଁଥିରେ ବି କରିଥିବେ, ସେଥିରେ ଆପଣମାନଙ୍କ ମିନିମମ୍ 65 60%ର ମାର୍କ ରହିଥିବା ଦରକାର। ଦେନ୍ କହିବା କି ଡିଜାରେବଲ୍ କ୍ୱାଲିଫିକେସନ୍, ଯଦି ଆପଣଙ୍କ ପାଖରେ ରିସର୍ଚ୍ଚ ଏକ୍ସପିରିଏନ୍ସ ବା ଆନାଲିଟିକାଲ୍ ଟେକ୍ନିକ୍ ହେଇଛି ଅଛି, ତେବେ ଡେଫିନେଟଲି ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। Then venue of interview, Centre of Biotechnology, second floor, SPS ବିଲ୍ଡିଂରେ ଆପଣମାନଙ୍କର ହେବାକୁ ଯାଉଅଛି, କଳିଙ୍ଗନଗର, ଘାଟିକିଆ, campus 2, SOA University, Bhubaneswar. Okay, principal investigator ଆପଣଙ୍କ ଇଏ ହେଉଛନ୍ତି HOD, ଯିଏକି ପ୍ରଫେସର ସଂଘମିତ୍ର ନାୟକ, ଯିଏକି ଏ ଭିତରେ ଇନଭେଷ୍ଟିଗେଟର ରହିବାକୁ ଯାଉଛନ୍ତି ଇଣ୍ଟରଭ୍ୟୁ ପାଇଁ ଆଉ ସବୁ କିଛି ପାଇଁ। ଓକେ, ଆପଣ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଭାବରେ ଆପଣଙ୍କ ପାଖରେ ଯଦି ଏଲିଜିବିଲିଟି କ୍ରାଇଟେରିଆ ଅଛି, ନିଜର ବାୟୋଡାଟା ଇନ୍ ଡୁପ୍ଲିକେଟ୍ରେ ଆପଣମାନେ ନେଇପାରିବେ, ବାୟୋଡାଟାର ଫଟୋ କପି, ଏ ସହିତ ରିସେଣ୍ଟ ଫଟୋଗ୍ରାଫ ଆଉ ଫଟୋଗ୍ରାଫ ସାଇଜ୍ ଫଟୋ ଆପଣ ନିଅନ୍ତୁ, ଆଉ ସେଲ୍ଫ ଆଟେଷ୍ଟେଡ଼ କପିଜ୍ ଆଉ ଅରିଜିନାଲ୍ ଡକୁମେଣ୍ଟ ଆପଣମାନେ ନିଜ ସାଥିରେ ନେଇକି ଯାଆନ୍ତୁ। ଆପଣଙ୍କ certificate, marksheet, experience certificate ଏଗୁଡ଼ାକ ଆପଣମାନେ ଧରିକି ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଯାଇପାରିବେ। ନୋ TA, travelling allowances ଓ ଡାଇରେକ୍ଟ ଆଲାଉନ୍ସେସ୍ ଆପଣମାନଙ୍କୁ ଏଠାରେ ମିଳିବନି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ। ସୋ ଗାଇସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଜଣାପଡ଼ିଥିବ କି ସୋଆ ୟୁନିଭର୍ସିଟିର ଯେଉଁ ଭ୍ୟାକେନ୍ସିଟି ବାହାରିଛି ତା ବିଷୟରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।